ନୂଆପଡ଼ା ଜିଲ୍ଲା ସିନାପାଲି କୋଭିଡ କେୟାର କେନ୍ଦ୍ର ପରିଦର୍ଶନ କଲେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। କୋଭିଡ କେୟାର କେନ୍ଦ୍ରରେ ଆକ୍ରାନ୍ତଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ ଜିଲ୍ଲାପାଳ ଏବଂ ପରେ ସିନାପାଲି ମେଡିକାଲ ଆସି ଡାକ୍ତରଙ୍କ ସହ ବିଭିନ୍ନ ଦିଗରେ ଆଲୋଚନା କରିଥିଲେ। ସିନାପାଲି ବ୍ଲକର ସ୍ୱେଚ୍ଛାସେବୀ, ଶିକ୍ଷକ, ସାମ୍ବାଦିକ ଏବଂ ସହୃଦୟ ସ୍ୱେଚ୍ଛାସେବୀଙ୍କ ଦ୍ୱାରା 25ଟି ଅକ୍ସିଜେନ୍ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସିନାପାଲି ମେଡିକାଲକୁ ଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ନୂଆପଡ଼ା ଜିଲ୍ଲାପାଳ। ପରେ ସିନାପାଲି ମେଡିକାଲରେ ଆବଶ୍ୟକୀୟ କିଟ୍ ଅଭାବ ଏବଂ ମେଡିସିନ ଅଭାବକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଗଣମାଧ୍ୟମ ପ୍ରତିନିଧି।
ସେଟା କେମିତି ଚାଲିଛି, ପେସେଣ୍ଟ ମାନଙ୍କର ଦେଖରେଖ ଆଉ କ୍ୱାଲିଟି କେୟାର ପାଉଛନ୍ତି କି ନାହିଁ, ଯଦି ଆମର କିଛି ଡ୍ରଗ୍ ସର୍ଟେଜ୍ କିମ୍ବା ଟେଷ୍ଟିଂର କିଛି ଅସୁବିଧା ତ ନାହିଁ, କିଛି ଅକ୍ସିଜେନ୍ ସପ୍ଲାଏର ଅସୁବିଧା, ଏଟା ଦେଖିବା ପାଇଁ ମୁଁ ଆସିଥିଲି। और ଏବେ ସବୁ ଏଠି ବହୁତ ଭଲ ରୀତିରେ ଚାଲିଛି। ପେସେଣ୍ଟ ମାନେ ବି ତାଙ୍କର କ୍ୱାଲିଟି କେୟାରରୁ ସାଟିସ୍ଫାଇଡ୍ ଅଛନ୍ତି। और ଏଠାରୁ ଯେତିକି ବି ଯଦି କାହାର ବି କିଛି ବି ଜରୁରତ ଅଛି, ତାକୁ ଆମେ କେସ୍କୁ ସାଙ୍ଗେ ସାଙ୍ଗେ ରେଫର କରିଦେଉଛୁ। The medical officers on duty are doing a good job and ମୁଁ ହୋପଫୁଲ୍ ଅଛି କି ଏବେ ଏମିତି ବି ସିନାପାଲିରେ ଆମର ଟେଷ୍ଟିଂ ଆଗରୁ ଯେତିକି ହେଇଥିଲା, ତାକୁ ଆମେ ଆହୁରି ବଢ଼େଇ ଦେଇଛୁ। ଏ ସପ୍ତାହରେ ଆହୁରି ବି ଟେଷ୍ଟିଂ ସିନାପାଲି ବ୍ଲକରେ ବଢ଼ାଇଯିବ। और ସିନାପାଲିର ଗୋଟେ ଟେଷ୍ଟ ପଜିଟିଭିଟି ରେଟ୍ ଡାଉନୱାର୍ଡ ଟ୍ରେଣ୍ଡରେ ଅଲରେଡ଼ି ଅଛି। और ମୁଁ ଅପେକ୍ଷା କରୁଛି କି ଲକଡାଉନ ସକ୍ସେସଫୁଲ ହେବ और ଆହୁରି ବି ଆମର କୋଭିଡ କଣ୍ଟ୍ରୋଲ ହେବ। ମେମ୍ବର ମାନେ ଆମକୁ, ଆମର CHC ସିନାପାଲିକୁ, ରୋଗୀ କଲ୍ୟାଣ ସମିତିକୁ 25ଟା ଅକ୍ସିଜେନ୍ ସିଲିଣ୍ଡର ଦେଇଛନ୍ତି। ତା ବହୁତ ହି ମୁଁ ବହୁତ ହୋପଫୁଲ୍ ଅଛି ଜିଲ୍ଲା ପ୍ରଶାସନଙ୍କର ତରଫରୁ, ସିନାପାଲି ବ୍ଲକ ପ୍ରଶାସନଙ୍କର ତରଫରୁ କି ସେମାନେ ଏ ସମୟରେ ଆମକୁ ସହଯୋଗ କରିଛନ୍ତି। और ଏଟା ସରିଲା ପରେ ବି ସିଲିଣ୍ଡର ରୋଗୀ କଲ୍ୟାଣ ସମିତି ଅଣ୍ଡରରେ ରହିବେ। ଆମେ ଅପେକ୍ଷା କରୁଛୁ ଲୋକଙ୍କର କାମ। ମେଡିସିନର ଆଜ୍ କିଛି ସର୍ଟେଜ ନାହିଁ। କିଛି ସ୍ପେସିଫିକ ମାନେ କୋଭିଡ ରିଲେଟେଡ ମେଡିସିନ ପାଇଁ ଆପଣ କହୁଛନ୍ତି କିମ୍ବା ଏଭଳିଆ ଯଦି କିଛି
ପଜିଟିଭ ଯେ ପେସେଣ୍ଟ ପଜିଟିଭ ବାହାରିଲା, ତାକୁ ମେଡିସିନ ଦେବା କଥା, ସରି ଯାଉଛନ୍ତି, ବିନା ମେଡିସିନରେ ସେମାନେ ଘରେ ଯାଉଛନ୍ତି।
ଏମିତି କିଛି କେସ୍ ଆମର ନଜରକୁ ଆସିଲାନି। ଯଦି କିଛି ସ୍ପେସିଫିକ କେସ୍ ଆପଣଙ୍କର ଜାନକାରୀରେ ଅଛି, ଆପଣ ଜଣାନ୍ତୁ, ଆମେ ତଦନ୍ତ କରିକି ସାଙ୍ଗେ ସାଙ୍ଗେ ତାକୁ ସର୍ଟ
ମ୍ୟାଡ଼ାମ୍ ଆସିଥିଲେ ଆମର ଏଠି CCCକୁ ପରିଦର୍ଶନ କରିବା ପାଇଁ ଆସିଥିଲେ ଆଉ CHCକୁ ପରିଦର୍ଶନ କଲେ। ଦେଖିକି ମ୍ୟାଡ଼ାମ୍ ଗଲେ, ସବୁ ଜିନିଷ ଠିକ୍ଠାକ୍ ଅଛି ଆମର। ଆଉ ମ୍ୟାଡ଼ାମ୍ ବୁଝିକି ଦେଖିଲେ, ରୋଗୀମାନଙ୍କୁ ବି ପଚାରିଲେ ତାଙ୍କ ଟ୍ରିଟମେଣ୍ଟ ଠିକ୍ ହେଉଛି କି ନାହିଁ। ସମସ୍ତେ କହିଲେ ସବୁ ଭଲରେ ହେଉଛି ବୋଲି ଆଉ ତାଙ୍କୁ ଖାଦ୍ୟ ପଦାର୍ଥ ବି ସବୁ ଠିକ୍ସେ ଦିଆହେଉଛି ବୋଲି କହିଲେ। ଆଉ ଆଜି ଆମକୁ ଆମର ସିନାପାଲି ବ୍ଲକର ସବୁ ଜିଲ୍ଲା ପରିଷଦ ଭାଇମାନେ ଆମକୁ ଦେଇଛନ୍ତି, ସିଲିଣ୍ଡର ସପ୍ଲାଇ କରିଛନ୍ତି, ଡୋନେଟ୍ କରିଛନ୍ତି 25ଟା ସିଲିଣ୍ଡର। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆମେ ଫ୍ୟୁଚରରେ ସବୁ ଭଲ ଭାବରେ ୟୁଟିଲାଇଜ୍ କରିବୁ ସବୁ ବୋଲି ଆଶା କରୁଛୁ। ନାଇଁ ଆଜ୍ଞା, ଆମର ମେଡ଼ିସିନ ତ ପ୍ରାୟ ସବୁ ଠିକ୍ଠାକ୍ ମହଜୁଦ ଅଛି। ବାଇଚାନ୍ସ କେଉଁ ଲୋକ ଜାଣିପାରୁନଥିବେ, ପଳାଇ ଯାଉଥିବେ ଯଦି ବି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଫଲୋଅପ୍ କରିକି ଘରେ ନେଇକି ମେଡ଼ିସିନ ଦେଇକି ଆସୁଛୁ।
ସେମାନେ ନିଜେ କହୁଛନ୍ତି ଆସିଥିଲେ ଆଉ ମେଡିସିନ ନାହିଁ ବୋଲି ପଳେଇ ଗଲେ, ଷ୍ଟାଫ୍ ନିଜେ କହୁଛନ୍ତି।
ଆଜ୍ଞା, ନାଇଁ, ଆମେ ଦେଉଛୁ, ତାଙ୍କୁ ଫଲୋଅପ୍ କରିକି ଦେଉଛୁ ଆଜ୍ଞା।
ସିନାପାଲି ଅଞ୍ଚଳରେ କରୋନାର ଯେଉଁ ସଙ୍କଟ ସମୟରେ ଅକ୍ସିଜେନର ଆବଶ୍ୟକତା ଥିଲା ଏବଂ ସେ ଅକ୍ସିଜେନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମେ ଆଜି ସିନାପାଲି ହସ୍ପିଟାଲକୁ RKS ମାଧ୍ୟମରେ ଆମେ 25 ଗୋଟି ଅକ୍ସିଜେନ ଦେଇଛୁ ଏବଂ ଏଇ ଅକ୍ସିଜେନ ଦେବାରେ ସିନାପାଲି ଅଞ୍ଚଳର ବହୁତ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟ ବଳରେ ଆଜି 25ଟା ଅକ୍ସିଜେନ ଆମେ ଦେଇଛୁ ଏବଂ ଯେଉଁମାନେ ଦେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅକ୍ସିଜେନ ବଳରେ ଅନେକ ଲୋକ କିଛି ଉପକୃତ ହୋଇପାରିବେ। ଏ ଅଞ୍ଚଳର ଯେଉଁ ଅକ୍ସିଜେନର ଅଭାବ ଦେଖାଯାଉଥିଲା, ତାହା କିଛି ମାତ୍ରାରେ ପୂରଣ ହୋଇପାରିବ ବୋଲି ମୁଁ ଆଶା କରୁଛି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।